ଆଳୁଚପ ଦେଖେଇବି।
ଇଏ ହେଉଛି ଟ୍ରେନରେ 10 ଟଙ୍କିଆ ଚା, ଯେଉଁଟା ସେମାନେ ବନେଇକି ଦିଅନ୍ତି। କେଉଁ ପାଣିରେ ବନାନ୍ତି ମୁଁ ଜାଣିନି, ମୋତେ ଲାଗୁଛି ବୋଧେ ଟ୍ରେନ୍ ପାଣିରେ ବନାନ୍ତି। ଆଉ ତ କେଉଁ ସ୍ପେଶିଆଲ ପାଣି ଆଣିକି ବନଉଥିବେ। ଚାଟା ମୁଁ ଆପଣଙ୍କୁ ପିଇକି ଏବେ କହିବି, ବଢ଼ିଆ ସୁନ୍ଦରିଆ କପ୍ଟା ହେଇଛି।
ଅମୁଲ ନା କ୍ଷୀର ନା ପାଉଡର ପାଣି?
ସିଏ କହିଛନ୍ତି, ମୁଁ ପଚାରିଥିଲି ନେକ୍ସଟ ଟାଇମ୍ ଯେତେବେଳେ ଟ୍ରେନ୍ ଯାଇଥିଲି କି ଚା କେମିତି ବନା ହେଉଛି, ସିଏ କହିଲେ ଆମେ ଅମୁଲରେ ବନାଉନୁ କି କ୍ଷୀରରେ ବନାଉନୁ, ଆଉ ପ୍ୟାକେଟ୍ ବାଲା ଆସୁଛି, ତାକୁ ଚିରିକି ଗରମ ପାଣି ପକେଇକି ଆମେ ବନେଇକି ଦଉଛୁ, ମାନେ ସେମାନେ ତିଆରି କରୁନାହାନ୍ତି।
ହଁ।
ମୁଁ କହି ପିଇକି କହୁଛି କେମିତି ଲାଗୁଛି। ପାଣି ଚା, ଅଦା ଚା, ଚିନି ମିଠା ପ୍ରବଳ, ଚା ପତି ନାହିଁ।
ଚିନି ନାହିଁ। ରେଟିଂ କେତେ ଆସିବ 10ରୁ?
10ରୁ 3।
3।
10ରୁ 3।
ଇଏ IRCTC provide କରୁଛି ନା, ଟିକେ ଖୋଳଟା ଦେଖିବା। ନାଇଁ, ଲୋକାଲ ଚା।
ଖୋଳ ଫୋଳ କିଛି ନାହିଁ। ଲୋକାଲ ଚା।
ଠିକ୍ ଅଛି।